Hello students, welcome to my channel DR Study Point. ଆଜି ପିଲାମାନେ ଏହି ଭିଡ଼ିଓରେ ଆମେ ଓସ୍ତା ଟେଷ୍ଟ ଓଭର ଫିଜିକାଲ ସାଇନ୍ସର ଷଷ୍ଠ ଅଧ୍ୟାୟ ଆଲୋକ ପ୍ରତିଫଳନ ପ୍ରତିସରଣ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଚାଲ ଦେଖିନେବା। କେଉଁ କ୍ଷେତ୍ରରେ ଆପତନ କୋଣର ପରିମାଣ ପ୍ରତିଫଳନ କୋଣର ପରିମାଣ ସହ ସମାନ? ଦେଖ ପିଲାମାନେ, ସେ ଦେଇଛି ଅପସନ୍ ଏ ବେଳେବେଳେ, କେବେ ନୁହେଁ, ସ୍ୱତନ୍ତ୍ର ପରିସ୍ଥିତିରେ, ସର୍ବଦା। ଦେଖ ପିଲାମାନେ, ସର୍ବଦା ଆପତନ କୋଣ ମାନେ ଏଇଟା ଗୋଟେ ଯଦି ଦର୍ପଣ ହେଲା, ଏଇଠି ଗୋଟେ ପ୍ରତିଫଳିତ ହେଲେ ଏଇଟା ଆପତିତ ରଶ୍ମି ଆଉ ଏଇଟା ପ୍ରତିଫଳିତ ରଶ୍ମି। ସଦାବେଳେ ତମର ଏଇ ଯୋଉ ଆପତନ କୋଣ ଆଉ ପ୍ରତିଫଳିତ କୋଣ, ଏଇ ଦୁଇଟା କୋଣ ପରିମାଣ ସଦାବେଳେ I ଆଉ R, I is equal to R ସଦାବେଳେ ହୁଏ। ତେଣୁକରି ଏଇଟା ଅପସନ୍ ଡି ହେଉଛି ସର୍ବଦା। ତାପରେ କୋଶ୍ଚିନ୍ ଦେଇଛି, ଗୋଟିଏ ସମତଳ ଦର୍ପଣରେ ଆପତନ କୋଣର ପରିମାଣ 40 ଡିଗ୍ରୀ ହେଲେ ପ୍ରତିଫଳିତ କୋଣର ପରିମାଣ କେତେ? ତାହେଲେ ଏଇଟା ହେଲା ଆପତିତ, ଏଇଟା ପ୍ରତିଫଳିତ ରଶ୍ମି, ଏଇଟା ପରପେଣ୍ଡିକୁଲାର, ତେଣୁ ଏଇଟା ଆପତନ କୋଣ, ଏଇଟା ହେଲା ପ୍ରତିଫଳିତ କୋଣ। ତେଣୁକରି ଆପତନ କୋଣ ଆଉ ପ୍ରତିଫଳିତ କୋଣ ସବୁବେଳେ ସେମ୍ ରହେ। ତେଣୁକରି ଏଇଟା 40 ହେଲେ ଏଇଟା ବି ହେବେ 40 ଡିଗ୍ରୀ। 3 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ସମତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ସହ ଆପତିତ ରଶ୍ମିଟି 34 ଡିଗ୍ରୀ କୋଣ କରି ଆପତିତ ହେଲେ ପ୍ରତିଫଳନ କୋଣର ପରିମାଣ କେତେ ହେବ? ଦେଖ ପିଲାମାନେ, ଏଇଟା ହେଲା ଗୋଟେ ପ୍ରତିଫଳନ ପୃଷ୍ଠ, ଏଇଟା ହେଲା ଆପତିତ ରଶ୍ମି, ମାନେ ଏଇଟା ହେଲା ରଶ୍ମିଟା ଆସିକି ପ୍ରତିଫଳନ ପୃଷ୍ଠ ଉପରେ ପଡ଼ିଲା, ଆପତିତ ହେଇ ସେ ପ୍ରତିଫଳିତ ରଶ୍ମି ହେଇକି ଏଇଠି ବାହାରି ପଡ଼ିଲା। ତାହେଲେ ଏଇ ଟୋଟାଲଟା ହେଉଛି ପିଲାମାନେ 90 ଡିଗ୍ରୀ। ତାହେଲେ ସେ କ'ଣ କୋଶ୍ଚିନ୍ କହିଲା ନା, ସେ କହିଲା ଯେ ଗୋଟେ ସମତଳ ପ୍ରତିଫଳନ ପୃଷ୍ଠ ସହ ଆପତିତ ରଶ୍ମିଟି 34 ଡିଗ୍ରୀ କୋଣ କରି ଆପତିତ ହେଲା। ତାହେଲେ ଏଇ କୋଣଟା ହେଲା 34 ଡିଗ୍ରୀ। କେତେ ପିଲାମାନେ ନା 34 ଡିଗ୍ରୀ। ତାହେଲେ 34 ଡିଗ୍ରୀ ହେଲେ ଏ ଟୋଟାଲ ଏଟା ହେଉଛି କେତେ ନା 90 ଡିଗ୍ରୀ। ଏଇଟା ହେଉଛି ଆମର ଆପତନ କୋଣ। ତାହେଲେ 90ରୁ 34 ଗଲେ ଆଉ କେତେ ରହିଲା ନା 90ରୁ 34 ଗଲେ ରହିଲା 56 ଡିଗ୍ରୀ। ତାହେଲେ ଏଇଟା 56 ଡିଗ୍ରୀ ହେଲେ ଏଇଟା ପ୍ରତିଫଳିତ କୋଣ, ତ ଏଇଟା ହବ କେତେ ନା 56 ଡିଗ୍ରୀ। ତେଣୁକରି ଏଠି ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାହେଲେ ପିଲାମାନେ 4 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ପ୍ରତିଫଳନରେ ପ୍ରତିଫଳିତ ରଶ୍ମିଟି ଦର୍ପଣ ପୃଷ୍ଠ ସହ 52 ଡିଗ୍ରୀ କୋଣ ସୃଷ୍ଟି କରୁଛି। ମନେକର ଏଇଟା ହେଉଛି ଦର୍ପଣ, ବୁଝିହେଲା? ଏଇଟା ହେଲା ପ୍ରତିଫଳନ ରଶ୍ମି। ସେ କହିଲା କ'ଣ ନା ପ୍ରତିଫଳନରେ ପ୍ରତିଫଳିତ ରଶ୍ମିଟି ଦର୍ପଣର ପୃଷ୍ଠ ସହ 52 ଡିଗ୍ରୀ। ତାହେଲେ ଏଇ ଦର୍ପଣ ପୃଷ୍ଠ ସହ ଏଇ କୋଣଟା ହେଉଛି 52 ଡିଗ୍ରୀ। ତାହେଲେ ତେବେ ଆପତିତ ରଶ୍ମି, ତାହେଲେ ଏଇଠି ଆମେ ପରପେଣ୍ଡିକୁଲାର ଯୋଉ ଗାରଟି ସେଇଠିକି ଟାଣିଦେବା। ଏଇଟା ହେଲା ପ୍ରତିଫଳିତ ରଶ୍ମି, ଏଇଟା ହେଲା ଆଲୋକଟା ଏଇଠି ପଡ଼ିଲା, ଏଇଟା ହେଲା ଆପତିତ ରଶ୍ମି, ଏଇଟା ହେଲା ଆପତନ କୋଣ, ଏଇଟା ପ୍ରତିଫଳନ କୋଣ। ତାହେଲେ ସେ କହୁଛି ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ କେତେ ପରିମାଣ କୋଣ ସୃଷ୍ଟି ହେବ? ତାହେଲେ ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ମଧ୍ୟରେ ମାନେ ଟୋଟାଲ କୋଣଟା କେତେ ଡିଗ୍ରୀ ହେବ? ତାହେଲେ ଏଇପଟ କୋଣଟା ହେଉଛି ନା 90ରୁ ଏଇ ଟୋଟାଲଟା ପିଲାମାନେ ଦେଖ, ଏଇଟା ହେଉଛି 90, 90ରୁ 52 ଗଲେ ଏଇଟା ହେଉଛି 38। ତାହେଲେ ଆମେ ଜାଣିଛେ ଆପତିତ କୋଣ ପ୍ରତିଫଳନ କୋଣ, ଆପତିତ କୋଣ ଦୁଇଟା ସେମ୍, ତେଣୁକରି ଏଇଟା ବି ହେବ 38 ଡିଗ୍ରୀ। ତାହେଲେ 38 38 ମିଶିଲେ 76 ଡିଗ୍ରୀ। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ଗୋଟିଏ ରଶ୍ମି ଏକ ସମତଳ ଦର୍ପଣ ପୃଷ୍ଠ ପ୍ରତି 90 ଡିଗ୍ରୀ କୋଣ କରି ଆପତିତ ହେଲେ ସେ କ୍ଷେତ୍ରରେ ପ୍ରତିଫଳନ କୋଣର ପରିମାଣ କେତେ? ତାହେଲେ ଏଇଟା ହେଲା ଯଦି ଦର୍ପଣ, ତାହେଲେ ଆପତିତ ରଶ୍ମି ଯଦି 90 ଡିଗ୍ରୀ କରି ପଡ଼ିବ, ତାହେଲେ ଏଇ କୋଣଟା ହେଲା 90 ଡିଗ୍ରୀ। 90 ଡିଗ୍ରୀ କରି ଆପତିତ ହେଲା, ତାହେଲେ ପ୍ରତିଫଳନ କୋଣ ବି ସେଇ ସିଧାରେ ପଳେଇବ। ଏଇଟା ସି ଦେଇକି ପଇଲା, ମାନେ କେନ୍ଦ୍ର ଦେଇକି ସିଧାରେ ପଇଲେ ସେଇ ବାଟେ ରଶ୍ମିଟି ଫେରିଯାଏ। ତେଣୁକରି ଏଠି ଯୋଉ ବାଟ ଆପତିତ ରଶ୍ମି 90 ଡିଗ୍ରୀ କରିକି ପଇଲେ ପ୍ରତିଫଳିତ ରଶ୍ମି ବି 90 ଡିଗ୍ରୀ କରିକି ଫେରିଯିବ। ତାହେଲେ ଏଠି ତମର ପ୍ରତିଫଳନ କୋଣର ପରିମାଣ କେତେ ହବ ନା 0 ଡିଗ୍ରୀ। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 6 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ସମତଳ ଦର୍ପଣରେ କେଉଁ ପ୍ରକାର ପ୍ରତିବିମ୍ବ ସୃଷ୍ଟି ହୁଏ? ବାସ୍ତବ, ଓଲଟା, ଆଭାସୀ। ବାସ୍ତବ ଓ ଓଲଟା। ତେଣୁକରି ଏଠି ରାଇଟ୍ ଆନ୍ସର ହେଉଛି ପିଲାମାନେ ଆଭାସୀ। ଆଭାସୀ ହେଉଛି ମାନେ କ'ଣ? ଗୋଟେ ସମତଳ ଦର୍ପଣରେ ଆଭାସୀ ଯେଉଁ ଛବିକୁ ଆମେ ଛୁଇଁ ପାରିବାନି, କେବଳ ଦେଖିପାରିବା, ଛୁଇଁ ପାରିବାନି, ସିଏ ହେଉଛି ଆଭାସୀ ପ୍ରତିବିମ୍ବ। ତେଣୁକରି ଦର୍ପଣରେ ତମର ସଦାବେଳେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। ବାସ୍ତବ ତ କେବେ ହେଲେ ସୃଷ୍ଟି ହେବ ନାହିଁ। ତମେ ଯେମିତି ତମ ଭଳିଆ ଜଣେ ଯଦି ଛିଡ଼ା ହେବ ତମ ଆଗରେ, ସିଏ ହେଉଛି ବାସ୍ତବ। ଆଉ ଓଲଟା ତ ତମର ଯଦି ଦର୍ପଣ ସମତଳ ଦର୍ପଣ ତମେ ଛିଡ଼ା ହଉଛ, ତାହେଲେ ତମ ଗୋଡ଼ଗୁରା କ'ଣ ଉପରକୁ ମୁଣ୍ଡଟା ତଳକୁ ହେଇଯାଉଛି, ଓଲଟା ହେଉଛି କି ନା? ତେଣୁକରି ଓଲଟା ବି ହେବନି, ବାସ୍ତବ ଓଲଟା ତ କେବେ ବି ହେବେନି, କାରଣ ବାସ୍ତବ ଓଲଟା ନୁହେଁ ଯେହେତୁ, ବାସ୍ତବ ଓଲଟା କେମିତି ହେବ? ତେଣୁକରି ଆଭାସୀ ହେଉଛି ରାଇଟ୍ ଆନ୍ସର। 7 ନମ୍ବର ଦେଇଛି, ସମତଳ ଦର୍ପଣରେ ସୃଷ୍ଟି ପ୍ରତିବିମ୍ବ କିପରି ହୋଇଥାଏ? ବାସ୍ତବ, ସଳଖ ଓ ସାନ, ଆଭାସୀ, ସଳଖ ଓ ସାନ, ଆଭାସୀ, ସଳଖ ଓ ସମାନ। ଦେଖ, ବାସ୍ତବ ମାନେ ପୁରା ସେମ୍ ପିକ୍ଚର, ତମେ ଯିଏ ଛିଡ଼ା ହେଇଛ ସେଇଭଳିଆ ତମେ ଆଉ ଜଣେ ମଣିଷ ଛିଡ଼ା ହେଲେ ସେଟା ବାସ୍ତବ। ତାହେଲେ ସେମିତି ଛବି କେବେ ହେଲେ ସୃଷ୍ଟି ହେବନି ସମତଳ ଦର୍ପଣରେ। ସଳଖ ସିଧା ତ ହୁଏ କିନ୍ତୁ ସାନ ହୁଏନି। ତ ଆମର ହାଇଟ୍ ଯେତିକି ସମତଳ ଦର୍ପଣରେ ବି ସେତିକି ହାଇଟ୍ର ଛବି ଦେଖାଯାଏ। ତେଣୁକରି ଆଭାସୀ, ସଳଖ ଆଉ ସମାନ। ଆମ ହାଇଟ୍ ଯଦି 5 ଫୁଟ, ତାହେଲେ ସମତଳ ଦର୍ପଣରେ ବି 5 ଫୁଟର। ଆଉ ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେବ ସିଏ ହେବ ଆଭାସୀ ଆଉ ସଳଖ, ସିଧା ବି ବଙ୍କା ଟେଙ୍କା ହୁଏ କି ପିଲାମାନେ ଆମ ଯେଉଁ ପ୍ରତିବିମ୍ବଟା ଦର୍ପଣ ଆଗରେ? ତାହେଲେ ସଳଖ ହୁଏ, ସମାନ ହୁଏ ଆଉ ଆଭାସୀ ହୁଏ। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଆଭାସୀ ମାନେ ପିଲାମାନେ ପ୍ରତିବିମ୍ବକୁ ଆମେ ଛୁଇଁ ପାରିବା ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଗୋଟିଏ ବସ୍ତୁ ସମତଳ ଦର୍ପଣ ସମ୍ମୁଖରେ 6 ମିଟର ଦୂରରେ ଥିଲେ ସୃଷ୍ଟ ପ୍ରତିବିମ୍ବ ଠାରୁ ବସ୍ତୁର ଦୂରତା। ମନେକର ଏଇଠି ଦର୍ପଣଟା, ବସ୍ତୁଟି ଏଇଠି ଅଛି, ଏଇଠୁ ଏଇଠି ହେଉଛି 6 ମିଟର, ତା ଭିତରେ ଦର୍ପଣ ଭିତରେ ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେଲା ସିଏ ବି ଦର୍ପଣଠୁ ପିଲାମାନେ ବସ୍ତୁର ଦୂରତା କେତେ ହେବ? ତାହେଲେ ଏଇ ପ୍ରତିବିମ୍ବ ଠାରୁ ଏ ବସ୍ତୁର ଦୂରତା କେତେ ହେବ? ଏଇଟା ବି ହେବ 6 ମିଟର। ତେଣୁକରି 6 6 ମିଶିଲେ ପିଲାମାନେ କେତେ ହେଇଯିବ ନା 12 ମିଟର। ମନେ ରଖିଥା, ସମତଳ ଦର୍ପଣରେ ବସ୍ତୁଟି ଦର୍ପଣ ଆଗରେ ଯେତିକି ଦୂରତାରେ ରହିବ, ଦର୍ପଣ ଭିତରେ ପ୍ରତିବିମ୍ବଟି ବି ଦର୍ପଣ ଠାରୁ ସେତିକି ଦୂରରେ ରହିବ। ତେଣୁକରି ବସ୍ତୁଠାରୁ ପ୍ରତିବିମ୍ବର ଦୂରତା ହେଉଛି 6 6 ମିଶିଲେ 12 ମିଟର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 8 ମିଟର ଦୂରରେ ଥିବା ଏକ ବସ୍ତୁ ଦର୍ପଣ ଆଡ଼କୁ 3 ମିଟର ଘୁଞ୍ଚିଲେ ଉତ୍ପନ୍ନ ପ୍ରତିବିମ୍ବଟି ବସ୍ତୁର ନୂତନ ଅବସ୍ଥାନ ଠାରୁ କେତେ ଦୂରରେ ସୃଷ୍ଟି ହେବ? ଗୋଟିଏ ସମତଳ ଦର୍ପଣ ହେଲା ପିଲାମାନେ ଏଇଟା। ତାହେଲେ ସେ କହୁଛି ଯେ ସମତଳ ଦର୍ପଣ ସମ୍ମୁଖରେ 8 ମିଟର ଦୂରରେ, ତାହେଲେ ଏଇଠୁ 8 ମିଟର ଦୂରରେ ଗୋଟେ ବସ୍ତୁ ରହିଲା। ଦୂରରେ ଥିବା ଏକ ବସ୍ତୁ ଦର୍ପଣ ଆଡ଼କୁ 3 ମିଟର ଘୁଞ୍ଚିଲା, 8 ମିଟର ଥିଲା, ତାପରେ 3 ମିଟରକୁ ଘୁଞ୍ଚିଲା। ତାହେଲେ ବସ୍ତୁ ଦର୍ପଣ ଆଡ଼କୁ 3 ମିଟର ଘୁଞ୍ଚିଗଲେ, ତାହେଲେ ଏଠିକି ପଳେଇ ଆଇଲା 5 ମିଟର ହେଇଗଲା ଦର୍ପଣ ଠାରୁ ବସ୍ତୁର ଦୂରତା। ଉତ୍ପନ୍ନ ପ୍ରତିବିମ୍ବଟି ବସ୍ତୁର ନୂତନ ଅବସ୍ଥାନ ଠାରୁ କେତେ ଦୂରରେ ରହିବ? ତାହେଲେ ନୂତନ ଅବସ୍ଥାନଠୁ ଇଏ ବି 5 ମିଟରରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଲା ସିଏ ବି 5 ମିଟର ଦୂରତାରେ ରହିବ। ତାହେଲେ 5 5 10 ମିଟର ଦୂରତା। ତେଣୁକରି ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବସ୍ତୁ ଏକ ସମତଳ ଦର୍ପଣ ସମ୍ମୁଖରେ 10 ମିଟର ଦୂରରେ ଥିଲା। ଏଇଟା ହେଲା ସମତଳ ଦର୍ପଣ, ବସ୍ତୁଟି ୟାଠାରୁ 10 ମିଟର ଦୂରତାରେ ରହିଛି। ଏହା ଦର୍ପଣ ଆଡ଼କୁ 3 ମିଟର ଘୁଞ୍ଚି ଆସିଲା, 10 ମିଟର ଦୂରରେ ଥିଲା, 3 ମିଟର ଘୁଞ୍ଚି ଆସିଲା ମାନେ ମାଇନସ୍ ହେଇଗଲା, ତାହେଲେ 7 ମିଟର ଦୂରତା ହେଇଗଲା ଦର୍ପଣ ଠାରୁ ବସ୍ତୁର ଦୂରତା। ଉତ୍ପନ୍ନ ପ୍ରତିବିମ୍ବଟି ବସ୍ତୁର ମୂଳ ଅବସ୍ଥାରୁ କେତେ ଦୂରରେ ସୃଷ୍ଟି ହେବ? ଉତ୍ପନ୍ନ ପ୍ରତିବିମ୍ବଟି ବସ୍ତୁଠାରୁ କେତେ ଦୂରରେ ସୃଷ୍ଟି ହେବ ନା ଇଏ 7, ଇଏ ବି 7, 7 7 14 ମିଟର। ତେଣୁକରି ତମର ରାଇଟ୍ ଆନ୍ସର ହେଉଛି, ସେ କ'ଣ ଟିକେ ପିଲାମାନେ ଭଲ ଟିକେ କ୍ୱେଶ୍ଚିନ୍ ଟିକେ ଦେଖ। ଗୋଟିଏ ବସ୍ତୁ ଏକ ସମତଳ ଦର୍ପଣ ସମ୍ମୁଖରେ 10 ମିଟର ଦୂରରେ ଥିଲା, ଦର୍ପଣ ଆଡ଼କୁ 3 ମିଟର ଘୁଞ୍ଚିଗଲେ ଉତ୍ପନ୍ନ ପ୍ରତିବିମ୍ବଟି ବସ୍ତୁର ମୂଳ ଅବସ୍ଥା, ଓହୋ ମୂଳ ଅବସ୍ଥା ମାନେ ପ୍ରଥମେ ଯୋଉଠି ଥିଲା, ତାହେଲେ ଥିଲା 10 ମିଟର, ତେଣୁକରି ମୂଳ ଅବସ୍ଥା ତ ଘୁଞ୍ଚେଇଛି ଆଗକୁ, ଇଏ ହବ 7, ଇଏ ହବ 10, ତାହେଲେ 10 7 17 ମିଟର।